ନମସ୍କାର, ସ୍ୱାଗତମ ସଭିଙ୍କୁ ଆଜିର କବିତା ଆବୃତ୍ତି ପର୍ବକୁ। ଆଜି କବିତା ଆବୃତ୍ତି ପର୍ବରେ କବିତା ବଢ଼ିଲା ଝିଅଙ୍କ ବାପାମାନେ, କବି-ବିମଳ ପତି। ଆସନ୍ତୁ ଶୁଣିବା କବିତା ବଢିଲା ଝିଅଙ୍କ ବାପାମାନେ। ସବୁକାଳେ ହାଣ ମୁହଁର ଛେଳି ପରି ଯେତେ ସବୁ ବଢ଼ିଲା ଝିଅର ବାପାଙ୍କ ଛାତି, ସବୁକାଳେ ହାଣ ମୁହଁର ଛେଳି ପରି ଯେତେ ସବୁ ବଢ଼ିଲା ଝିଅର ବାପାଙ୍କ ଛାତି, ସଜନା ଡାଳ ପରି ବେଶ ସବୁଜ ସତେଜ, ବାତ୍ସଲ୍ୟପଣ ଦଲକାଏ ଅବିଶ୍ୱାସ ପବନରେ ଲହୁଲୁହାଣ ଚିରକାଳ। ତଥାପି ଲୁହା ପରି ଛାତିକୁ ଟାଣ କରି ବାପା ବଢ଼ଉଥାଏ ଫୁଲ ଗଛ, ଢାଳୁଥାଏ ସ୍ନେହ ସୋହାଗର ପାଣି। ତଥାପି ଲୁହା ପରି ଛାତିକୁ ଟାଣ କରି ବାପା ବଢ଼ଉଥାଏ ଫୁଲ ଗଛ, ଢାଳୁଥାଏ ସ୍ନେହ ସୋହାଗର ପାଣି। ଦିନେ ବାପାଙ୍କଠୁ କକମିନା ଗପ ଶୁଣୁଥିବା ଫୁଲ ବେଶ ବଢ଼େ, ଅଦୋତି କରେ, ଅଝଟ କରେ, ମହକାଏ ଅଗଣା ଘର ଦୁଇ କୂଳ। ଫୁଲର ମହକରେ ବିଭୋର ହୁଏ ବାପା, ଫୁଲର ମହକରେ ବିଭୋର ହୁଏ ବାପା। ସବୁ ଡରକୁ ପଛ କରି ଫୁଲକୁ ଚିହ୍ନାଏ ଜହ୍ନମାମୁଁ, ବାରି ବରକୋଳି, ଦିଅଁ, ଶିଖାଏ ଯାବତୀୟ ସଣ୍ଠଣା। ତଥାପି କୋଉଠି ନା କୋଉଠି ବାପା ଭିତରେ ଲୁଚି ଲୁଚି ବଢ଼ୁଥାଏ ଭୟ, କୋହ। ତଥାପି କୋଉଠି ନା କୋଉଠି ବାପା ଭିତରେ ଲୁଚି ଲୁଚି ବଢ଼ୁଥାଏ ଭୟ, କୋହ। କେବେ କାଳେ ହାତ ଲଗା ଫୁଲ ଗଛ ଝରି ପଡ଼ିବ ଅକାଳରେ ରାସ୍ତା କଡ଼ରେ, କେବେ କାଳେ ହାତ ଲଗା ଫୁଲ ଗଛ ଝରି ପଡ଼ିବ ଅକାଳରେ ରାସ୍ତା କଡ଼ରେ, ରାସ୍ତା କଡ଼ରେ, ରାସ୍ତା କଡ଼ରେ। ଅନେକ ଅନେକ ଧନ୍ୟବାଦ କବି, ଏତେ ସୁନ୍ଦର ଏତେ ଦରଦୀ କବିତାଟି ଆମକୁ ଭେଟି ଦେଇଥିବାରୁ। ଆପଣମାନଙ୍କୁ ମଧ୍ୟ ହୃଦୟରୁ ଅନେକ ଧନ୍ୟବାଦ, ଯେଉଁମାନେ ଏତେବେଳେ ଧରି ମୋତେ ଶୁଣୁଥିଲେ। ଏଥର ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।